ବିଜେପି ଛାଡ଼ି ଏହି ଦଳରେ ମିଶିବେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏତେ ବର୍ଷ ବିଜେପିରେ ରହିଲା ପରେ ବି ଏବେ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ଧୋକା ଦେଉଛି। ଆଉ ବିଜେପି ଧୋକା ହେବା ପରେ ପ୍ରତାପ ନନା ବିଜେପିରୁ ବାହାରି ଏହି ଦଳରେ ମିଶିବାକୁ ଯାଉଛନ୍ତି। ଏପଟେ ଚିନ୍ତାରେ ମୋହନ ସରକାର। ବିଜେପି ଛାଡ଼ିବେ ପ୍ରତାପ ନନା। ଏହି କାରଣ ପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଜେପି ଛାଡ଼ି ଅନ୍ୟ ଦଳରେ ମିଶିବେ, ଯାହାକୁ ନେଇ ଏବେ ଚିନ୍ତାରେ ମୋହନ ସରକାର। ବିଜେପିରୁ ହଟାଇବାକୁ ଯାଉଛନ୍ତି ଜଣେ ଆଗଧାଡ଼ିର ସାଂସଦ। ଦଳ ଯେତେ ବୁଝାଇଲେ ଆଉ ବୁଝୁନାହାନ୍ତି। ନିଜେ ବିଜେପି ଦଳରୁ ଇସ୍ତଫା ଦେବାକୁ ପ୍ରତାପ ନନା ସ୍ଥିର କରିଦେଇଛନ୍ତି। ହଁ ଆଜ୍ଞା, ରାଜ୍ୟସଭା ନିର୍ବାଚନ ବିଭିନ୍ନ ଦଳ ପାଇଁ ଭିନ୍ନ ଭିନ୍ନ ସମସ୍ୟା ଆଣି ଠିଆ କରିଦେଇଛି। ଏପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନ ପରେ ବିଜେଡ଼ିରେ କମ୍ପନ ବନ୍ଦ ହୋଇନଥିବା ବେଳେ କଂଗ୍ରେସରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ତା ଭିତରୁ ଶାସକ ଦଳ ବିଜେପି ବଞ୍ଚି ପାରିନାହିଁ। ରାଜ୍ୟସଭା ନିର୍ବାଚନରେ ବିଜେଡ଼ିରୁ 8 ଜଣ ଆଉ କଂଗ୍ରେସରୁ 3 ବିଧାୟକଙ୍କ କ୍ରସ୍ ଭୋଟିଂ କରିଥିବାରୁ ଦତ୍ତେଶ୍ୱର ହୋତା ବଦଳରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ବିଜୟ ହୋଇଥିଲେ। ଯାହାଫଳରେ ଉଭୟ ବିଜେଡ଼ି ଆଉ କଂଗ୍ରେସ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇବା ସହ ଦଳରୁ ବହିଷ୍କାର ମଧ୍ୟ କରିଥିଲେ। କିନ୍ତୁ ଅନ୍ୟପଟେ ଶାସକ ଦଳ ବିଜେପିରେ ଏକ ନୂଆ ଖେଳ ଦେଖିବାକୁ ମିଳିଛି। ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ଦିଲ୍ଲୀପ ରାୟ ଜିତିବା ପରେ ବି ଏକ ନୂଆ ସମସ୍ୟା ତିଆରି ହୋଇଯାଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ରାଜ୍ୟସଭା ନିର୍ବାଚନରେ ପୂର୍ବତନ ବାଲେଶ୍ୱର ବିଜେଡ଼ି ସାଂସଦ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ତଥା ବର୍ତ୍ତମାନର ବିଜେଡ଼ି ବିଧାୟିକା ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଛନ୍ତି। ବିଜେଡ଼ି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ଛାଡ଼ି ଶାସକ ଦଳ ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ଯାହାକୁ ନେଇ ଗୋଟିଏ ପଟେ ସ୍ପଷ୍ଟ ହୋଇଯାଇଛି କି ଆଗକୁ ସୁବାସିନୀଙ୍କ ସ୍ୱାମୀ ତଥା ପୂର୍ବତନ ବାଲେଶ୍ୱର ବିଜେଡ଼ି ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ମିଶିବାକୁ ଯାଉଛନ୍ତି। ଯାହାକୁ ନେଇ ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମନଉଣା କରିଛନ୍ତି। କାହିଁକି ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଳରେ ସାମିଲ କରାଯାଉଛି କହି ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ଏବେ ଦଳ ଛାଡ଼ିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରତାପ ଷଡ଼ଙ୍ଗୀ ସତରେ ବିଜେପିରୁ ନିଜେ ଇସ୍ତଫା ଦେବେ ନା ନିଜର ମନ ପରିବର୍ତ୍ତନ କରିବେ? ଆଉ ଯଦି ସେ ଶାସକ ଦଳକୁ ଛାଡ଼ିବେ, ତେବେ କେଉଁ ଦଳରେ ପୁଣି ଥରେ ସାମିଲ ହେବେ? Bureau report, Today News Live.